ମଣିଷ ଥିଲି ମୁଁ, ପ୍ରେମିକ କଲୁ ତୁ। ତୋ ଜାତକେ ଲେଖା ଅଛି ସୁନାର ସିନ୍ଦୁକ।
ଆମେ ରେଡି, ଆପଣମାନେ ରେଡି, କଣ୍ଟେଷ୍ଟାଣ୍ଟ ବି ମୋତେ ଲାଗୁଛି ରେଡି ହେଇସାରିଛନ୍ତି। ତାହେଲେ ତାଙ୍କୁ welcome କରିବା ଏଇ ମଞ୍ଚକୁ, ଆମର ପ୍ରଥମ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ।
ଓଡ଼ିଶାର ନୂଆ ସ୍ୱର।
ଆମ ସହିତ ବର୍ତ୍ତମାନ ଆମ ଦୁଇ ପ୍ରତିଯୋଗୀ ଅଛନ୍ତି। ପ୍ରଥମେ ତାଙ୍କ ସହିତ ଟିକେ ପରିଚିତ ହେଇଯିବା। ଆମର କନଷ୍ଟାଣ୍ଟ ଅଗେନ୍ ପରିଚୟ ଦେଇଦିଅ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର। ମୋ ନାଁ ପ୍ରତ୍ୟୁଷ କୁମାର ପଣ୍ଡା, ମୁଁ ବଡ଼ମ୍ବାରୁ ଆସିଛି।
ଓକେ, ତମେ?
ମୋ ନାଁ ସୁଭଦ୍ରା Priyadarshini Jena and I am from Kendujhar, Anandpur.
ମୋର ଯାହା ମନେ ପଡୁଛି, ପ୍ରତ୍ୟୁଷ 17 ବର୍ଷରେ ଥରେ ଆସିଥିଲା।
16 ବର୍ଷ।
16 ଥିଲା, ହଁ।
ଆଜ୍ଞା।
ପ୍ରତ୍ୟୁଷ, ଏବେ କ'ଣ କରୁଛ?
ମୁଁ ମ୍ୟୁଜିକ୍ କମ୍ପୋଜିସନ୍ କରୁଛି, ଆରେଞ୍ଜମେଣ୍ଟ କରୁଛି, ମିକ୍ସିଂ ମାଷ୍ଟରିଂ କରୁଛି, ସିଙ୍ଗିଂ ବି କରୁଛି।
କେବେ ଯିବି, ମତେ କେବେ ଗାଇବାକୁ ଡାକିବୁ କହିଲେ ଆଗ, କମ୍ପୋଜିସନରେ ତୋର ଗାଇବା।
ବହୁତ ଜଲ୍ଦି।
ବହୁତ ଜଲ୍ଦି। ଲାଞ୍ଚ।
ଶୋ ସରିଲେ ଦେବି।
ଆଉ ଲାଞ୍ଚ ନାହିଁ।
But I'm very happy for you. ଆଉ ଭାବୁଛି ଏଥର ବହୁତ ଭଲ ଗାଇବ ସବୁ ଆଣ୍ଡ ତମକୁ ବି।
Thank you.
ଆମେ ତମ ସହିତ ପରେ ଟିକେ କଥା ହେବା, ଆଗ ପ୍ରତ୍ୟୁଷର ଗୀତ ଶୁଣିଦେବା, ହଁ?
ନିଶ୍ଚିତ।
All the best.
କ'ଣ ଗାଉଛ ଏବେ?
ମଣିଷ ଥିଲି ମୁଁ, ପ୍ରେମିକ କଲୁ ତୁ।
All the best.
ମଣିଷ ଥିଲି ମୁଁ, ପ୍ରେମିକ କଲୁ ତୁ। ମଣିଷ ଥିଲି ମୁଁ, ପ୍ରେମିକ କଲୁ ତୁ। ପ୍ରେମ କରି ତତେ, ପ୍ରେମ କରି ତତେ ପିଇଲି ବିଷ। ଜାଳି ଦେଲୁ, ଜଳିଗଲି, ହେଲି ପାଉଁଶ। ମଣିଷ ଥିଲି ମୁଁ, ପ୍ରେମିକ କଲୁ ତୁ। ତୋ ଜାତକେ ଲେଖା ଅଛି ସୁନାର ସିନ୍ଦୁକ, ମୋ ଭାଗ୍ୟରେ ଲେଖା ଥିଲା ଅଳପ ଆୟୁଷ। ବାଟରେ ଥିଲି ମୁଁ, ଅବାଟେ ନେଲୁ ତୁ। ବାଟରେ ଥିଲି ମୁଁ, ଅବାଟେ ନେଲୁ ତୁ। ପ୍ରେମ କରି ତତେ, ପ୍ରେମ କରି ତତେ ପିଇଲି ବିଷ। ଜାଳି ଦେଲୁ, ଜଳିଗଲି, ହେଲି ପାଉଁଶ।
ପ୍ରତ୍ୟୁଷ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you ma'am.
ସୁଭଦ୍ରା।
ଆଜ୍ଞା ସାର୍।
ଆଜି କୋଉ ଗୀତ ଗାଇବ?
ଫୁଲ ରସିଆ।
ଆଶା କରିବି ଫୁଲ ରସିଆକୁ ଭଲସେ ଗାଅ, କାରଣ ଗୋଟେ ଅଲଗା ଜୋନର ଗୀତ ବାଛିଛ।
Thank you sir.
ଧନ୍ୟବାଦ।
ଓଡ଼ିଶାର ନୂଆ ସ୍ୱର।
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଧୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଧୁକ, ଚାବି ଖୋଲି ଦେଇଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା ରେ, ମନ ମୋର ଛୁଇଁ ଛୁଇଁ ଯା।
ଓକେ, ସୁଭଦ୍ରା।
ଦୁଇ ଜଣ ପରଫର୍ମାନ୍ସ ସରିଛି, ରିଜଲ୍ଟର ଟାଇମ୍। ଜଜେସ୍।
ପ୍ରତ୍ୟୁଷ।
ଆଜ୍ଞା ସାର୍।
କ'ଣ କନଫିଡେନ୍ସ କେମିତି? ଫୁଲ୍ ଅଛି?
ଫୁଲ୍ ତ କହିବିନି, କିନ୍ତୁ ମୁଁ ଚେଷ୍ଟା କରିଛି।
ପ୍ରତ୍ୟୁଷ କହିଲେ ଯେ ସେ ତ ଏବେ ନିଜେ ଗୀତ କମ୍ପୋଜ କରୁଛନ୍ତି, ଗୀତ ଗାଉଛନ୍ତି, ଅଲରେଡି ତମେ କାମ କରୁଛ ଏ ସଙ୍ଗୀତ ଦୁନିଆରେ।
ମାନେ କ'ଣ କହୁଛ ତମେ?
ମୁଁ କହୁଛି କ'ଣ ଦରକାର ତାର ଆଉ ଓଡ଼ିଶାର ନୂଆ ସ୍ୱରରେ ଆଗେଇବା ନାଇଁ କି? କି ଦରକାର ଅଛି?
ବହୁତ ଦରକାର ଅଛି।
କାହିଁକି?
ମୁଁ ଯେତେବେଳେ ପ୍ରଥମେ ଓଡ଼ିଶାର ନୂଆ ସ୍ୱର ଆସିଥିଲି, ମୁଁ ମାନେ ହୋପ୍ ବି ନଥିଲା କି ମୁଁ ଅଡ଼ିସନ୍ ରାଉଣ୍ଡ କ୍ରସ୍ କରିବି।
କିନ୍ତୁ mega audition studio round 1, studio round 2, ତାପରେ ଷ୍ଟୁଡ଼ିଓ ରାଉଣ୍ଡ 3ରେ ଏଲିମିନେଟ୍ ହେଇଯାଇଥିଲି। ତାପରେ ମୁଁ ଗୋଟେ ଶପଥ କରିଥିଲି କି ମୁଁ ନେକ୍ସଟ ସିଜନ୍ରେ ପୁଣି ଆସିବି, ଆହୁରି ଭଲ କରିବି। କିନ୍ତୁ ମୋ ଦେହ ଖରାପ ହେଇଯାଇଥିଲା, ମୁଁ ନେକ୍ସଟ ସିଜନ୍ରେ ଆସିକି କ୍ୱିଟ୍ କରିକି ଯାଇଥିଲି। ତ ମୋତେ ମୋ ମନ ବହୁତ ଦୁଃଖ ହେଇଥିଲା। ତ ମୁଁ ମୋ ସ୍ୱପ୍ନକୁ ପୂରଣ କରିବାକୁ ପୁଣି ଥରେ ଆସିଛି।
ଆସିଲ ଯେ ଠିକ କଥା ଯେ, କିନ୍ତୁ ଆସିକି ତମେ ଆର ଷ୍ଟାଣ୍ଡାର୍ଡଟା ବହୁତ ବଢ଼େଇ ଦେଲ ଯେ। ନାଇଁ, ବର୍ତ୍ତମାନ କମ୍ପିଟିସନକୁ ବହୁତ ଟଫ୍ କରିଦଉଛ ତମେମାନେ ଆସିକି। ତ you are selected for the next round.
Thank you ma'am.
Wait, wait, wait.
ସୁଭଦ୍ରା।
Yes sir.
କ'ଣ ଭାବୁଛ ହେଇଥିବ ସିଲେକ୍ଟ? କନଫିଡେନ୍ସ ଅଛି ନା?
ଆଜ୍ଞା।
ତମେ ଦୁଇ ଜଣ ଯାକ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଇଛ, କଂଗ୍ରାଚୁଲେସନ୍। ନିଶ୍ଚିତ ଭାବରେ ଆସ।
Thank you.
ଆଉ ଗୋଟେ ଗୋଟେ ଟିକେଟ୍ ନେଇକି ଯାଅ।
ଓଡ଼ିଶାର ନୂଆ ସ୍ୱର, ଓଡ଼ିଶାର ନୂଆ ସ୍ୱର, ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।